ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ପିଏମ୍ କିଷାନ ସମ୍ମାନ ଯୋଜନାରେ ଯେଉଁ ଚାଷୀ ଭାଇମାନେ ସବୁ ଆପ୍ଲାଏ କରିଛନ୍ତି, ସେମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ଟି ଆସିଯାଇଛି। ବାସ୍, କିଛି ସମୟ କରିକି ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ, ଯାହାକି 19ତମ କିସ୍ତିରେ ଯେଉଁ ଚାଷୀ ଭାଇମାନେ ଆମର ଆପ୍ଲାଏ କରିଛନ୍ତି, ସେମାନଙ୍କୁ ଟଙ୍କା ମିଳିବ, କେବେ ମିଳିବ, ଆଉ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଆପ୍ଲାଏ କରିପାରିବେ କି ନାହିଁ, ତା'ର ଭିଡ଼ିଓ ଡିଟେଲ୍ସ ଆପଣମାନଙ୍କୁ କହିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, କିଷାନଙ୍କ ଆକାଉଣ୍ଟକୁ ଟଙ୍କା ଯିବାକୁ ହେଲେ ବର୍ତ୍ତମାନ ସମୟରେ eKYC update କରିବା ପାଇଁ କୁହାଯାଇଛି। ଯେମିତିକି ବର୍ଷକୁ 6000 ଟଙ୍କା ଲେଖାଏଁ କେନ୍ଦ୍ର ସରକାର ଯୋଗାଇ ଦେଉଛନ୍ତି। ବର୍ତ୍ତମାନ ସମୟରେ ସେ କହିଛନ୍ତି, ଏପ୍ରିଲରୁ ଜୁଲାଇରେ ଗୋଟେ କିସ୍ତି ମିଳିବ, ଅଗଷ୍ଟରୁ ନଭେମ୍ବର ଗୋଟେ କିସ୍ତି ମିଳିବ, ଡିସେମ୍ବର ମାର୍ଚ୍ଚ ନେଇ ଗୋଟେ କିସ୍ତି ମିଳିବ। ଟୋଟାଲ ମିଶିକି 6000 ଟଙ୍କା ହୋଇଛି। ତେବେ ସରକାର ସବୁବେଳେ ଚାଷୀମାନଙ୍କ ପାଇଁ ନୂଆ ନୂଆ କିସ୍ତି ଆଣିଥାଏ। ସେହିପରି ଏବେ ଟ୍ରାଞ୍ଜାକ୍ସନ୍ କରିବା ପାଇଁ ଯାଉଛନ୍ତି 19ତମ କିସ୍ତିରେ 2000 ଟଙ୍କା। ବାସ୍, କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଆପଣଙ୍କ ନାଁରେ ଯଦି ଜମି ଅଛି, ତାହେଲେ ଏଥିରେ ଆପଣମାନେ ଆବେଦନ କରିପାରିବେ। ବର୍ତ୍ତମାନ ସମୟରେ ଆବେଦନ ପ୍ରୋସେସ୍ ଚାଲୁ ହୋଇନାହିଁ। ବାସ୍, ଯେଉଁମାନେ ଭେରିଫାଇ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର ପେଣ୍ଡିଂ ରହିଛି ଅଥବା ଯେଉଁମାନେ ପ୍ରୋସେସିଂ ମଧ୍ୟ ରହିଛି, ତ ସେମାନେ କରିପାରିବେ। ପ୍ରଥମେ KYC କରିଦିଅନ୍ତୁ। ବ୍ୟାଙ୍କରେ KYC କରିବା ସହିତ ଏଠି ସାଇଟ୍ରେ ଗୋଟେ KYC କରିବା ପାଇଁ ପଡ଼ିବ, ଯାହାକି pmkisan.gov.inକୁ ଯାଇକି ସେଠି ଆପଣ ଗୋଟେ KYC ଭରିବେ, ଫର୍ମ ରହିଛି। ତ ସେଠି ଭରି ସାରିଲା ପରେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, ତାପରେ ପୁଣି ଆପଣ ବେନିଫିଟ୍ ଷ୍ଟାଟସ୍ ଚେକ୍ କରିବେ। ସେଠି ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନଙ୍କୁ ଟଙ୍କା ମିଳିବ। ଇଏ ହେଲା ପ୍ରକୃତରେ ଯେଉଁ କଥାଟା, ସେଇଟା ହିଁ କହିଲି, ଯାହାର ଅପଡ଼େଟ୍ ମୁଁ ସବୁଦିନ ଆପଣମାନଙ୍କୁ ଜଣାଇ ଆସିଛି।